ଏତେ ରାଗରୁଷା ଭିତରେ ମୁଁ ଭୁଲି ଯାଇଥିଲି ଯେ ମୋ ହାତ ଖଣ୍ଡିଆ ହେଇଛି। ହେଲେ ତମର ଏ କଥା ମନ ଥିଲା ଆକାଶ? ଯେଉଁ ମଣିଷ ମୋ କଷ୍ଟ ବୁଝନ୍ତି, ଯିଏ ମୋତେ ଏତେ ଭଲସେ ଚିହ୍ନିଛନ୍ତି, ସିଏ ଆଜି କେମିତି ମୋ ମନ କଥା ଜାଣିପାରିଲେନି? ମୁଁ ଏ ପରିବାରକୁ କାହିଁକି ଭାଗ କଲି, କାହିଁକି ଏତେ ବଡ଼ ନିଷ୍ପତ୍ତି ନେଲି, ସେ ଥରୁଟେ ବି ଜାଣିବାକୁ ଚେଷ୍ଟା କଲେନି।
ନା ଭୂମି, ମୁଁ ବୁଝିପାରୁନି। ସତ କୁହ, ତମେ କ'ଣ ପାଇଁ ଘର ଭାଗ କଲ? ମୋତେ ଏସବୁ ଜମା ବି ଠିକ୍ ଲାଗୁନି। ମୋ ଘର, ମୋ ପରିବାର ସମସ୍ତେ ଅଲଗା ଅଲଗା ହେଇକି ରହିବେ, ମୋତେ ଏଇଟା ଜମା ଭଲ ଲାଗୁନି ଭୂମି। ମୁଁ ଏଇଟା ସହିପାରିବିନି। କୁହ ଭୂମି, ତମେ କ'ଣ ପାଇଁ ଏମିତି କଲ, କୁହ।
କହିବି, ହେଲେ ତମକୁ ମୋ ରାଣ ଆକାଶ, ତମେ ଏ କଥା କାହାକୁ ବି କହିବନି।
ଠିକ୍ ଅଛି ଭୂମି, ମୁଁ ତମ ରାଣ ଖାଇ କହୁଛି, ମୁଁ କାହାକୁ ବି କହିବିନି। ହେଲେ କୁହ।
ଏସବୁ କରିବା ପଛରେ ଗୋଟେ ବହୁତ ବଡ଼ କାରଣ ଅଛି ଆକାଶ। ଦେଖ, ଅଭି ଆଉ ଆୟୁଷଙ୍କର ବାହାଘର ହେଇସାରିଲାଣି। ସେମାନଙ୍କର ଏବେ ଯଦି ଦାୟିତ୍ୱ ଜ୍ଞାନ ନ ଆସିବ, ତାହେଲେ ଆଗକୁ ସେମାନେ ଘର ସଂସାର କରିବେ କେମିତି? ଆଜି ପର୍ଯ୍ୟନ୍ତ ତାଙ୍କ ଲାଇଫରେ ଯାହା ବି ପ୍ରୋବ୍ଲେମ୍ ଆସିଛି, ତାକୁ ଆମେ ସଲ୍ଭ କରିଛେ। ହେଲେ ଏମିତି ହେଲେ ତ କାଲି ସକାଳେ ସେ ଆମ ଉପରେ ପୁରା ଡିପେଣ୍ଡେଣ୍ଟ ହେଇଯିବେ, ଆଉ ଆଗକୁ ଯାହା ବି ତାଙ୍କ ଉପରେ ପ୍ରୋବ୍ଲେମ୍ ଆସିବ, ସେ ତାକୁ ଫେସ୍ ହିଁ କରିପାରିବେନି। ତମେ ବି ଜାଣିଛ ଆକାଶ ଯେ ଲାଇଫଟା ଏତେ ସହଜ ନୁହଁ। ସେଥିପାଇଁ ଆମକୁ ହିଁ ତାଙ୍କୁ ଶିଖେଇବାକୁ ପଡ଼ିବ ଯେ ସବୁବେଳେ ଆମେ ତାଙ୍କୁ ସପୋର୍ଟ କରିପାରିବାନି। ଆମ ବିନା ରହିଲେ ହିଁ ସେମାନେ ପରସ୍ପରକୁ ଖୋଜିବେ, ପରସ୍ପରର ଭ୍ୟାଲ୍ୟୁ ବୁଝିବେ, ଆଉ ଏମିତି ହେଲେ ହିଁ ଧୀରେ ଧୀରେ ତାଙ୍କ ଭିତରେ ଭଲ ପାଇବା ବଢ଼ିବ ଆଉ ସ୍ନେହ ମମତା ବି ବଢ଼ିବ।
ଓହୋ, ମୁଁ ତ ପୁରା ଟେନସନ୍ ହେଇଯାଇଥିଲି। ମୁଁ ଭାବିଲି ଭୂମି ଏତେ ନିଷ୍ଠୁର କେମିତି ହେଇପାରିଲେ।
ନା ନା ଆକାଶ, ମୁଁ ତ ବାସ୍ ଆକ୍ଟିଂ ହିଁ କରୁଥିଲି। ଆଉ ଏବେଠୁ ବି ତମେ ବି ସେମିତି କରିବ, ବୁଝିଲ? ଯେପର୍ଯ୍ୟନ୍ତ ଯାଇ ସମସ୍ତେ ଏକାଠି ନ ହେଇଛନ୍ତି, ଆମେ ସେ ପର୍ଯ୍ୟନ୍ତ ଯାଇ ତାଙ୍କୁ ଦେଖେଇବା ଦରକାର ଯେ ସମସ୍ତଙ୍କର ଭାଗ ଅଲଗା, କାହାର କାହା ସହିତ ସମ୍ପର୍କ ନାହିଁ, ସମସ୍ତେ ନିଜ କଥା ନିଜେ ବୁଝିବେ। ହେଲା, ଏବେ ତମେ ମୋତେ ପ୍ରମିସ୍ କର।
ପ୍ରମିସ୍।
ଏ ଭୂମି ଅପାଙ୍କ ଇଣ୍ଟେନସନ୍ ମୁଁ କିଛି ବୁଝିପାରୁନି। ସେ ନିଜେ ମନକୁ ମନ ରାଗି ଯାଉଛନ୍ତି, ପୁଣି ଘର ଛାଡ଼ିକି ଚାଲି ଯାଉଥିଲେ, ପୁଣି ନିଜେ କାନ୍ଦିଲେ, ଫାଇନାଲି ଘର ବି ଛାଡ଼ିକି ଗଲେନି। ମୁଁ ବହୁତ କନଫ୍ୟୁଜ୍ ହେଇଗଲିଣି।
ସିଦ୍ଧି, ତମର ଯେତେ କନଫ୍ୟୁଜ୍ ହବାର ଅଛି ତମେ ହୁଅ, ଦୟାକରି ମୋତେ କନଫ୍ୟୁଜ୍ କରାଅନି। ମୁଁ ତ ନିଜେ ବୁଝିପାରୁନି ତମେ ଚାହୁଁଛ କ'ଣ।
ମୁଁ ଚାହୁଁଛି ତମେ ମୋ ସାଙ୍ଗରେ ରୁହ। ତମେ ମୋ ପାଖରେ ରହିଲେ ଆମେ ଦି ଜଣ ଭଲରେ ଟାଇମ୍ ସ୍ପେଣ୍ଡ କରିବା, ଦ୍ୟାଟ୍ସ ଇଟ୍। ଅଭି ଦେଖ, ଏବେ ତ ଘର ଭାଗ ହେଇଗଲା, ସମସ୍ତେ ଅଲଗା ହେଇଗଲେ, ଏବେ ଆମେ ଖୁସିରେ ରହିପାରିବା। I am 100% sure. ଆରେ ଅଭି, ଅଭି, ତମେ ଏତେ ଅନରୋମାଣ୍ଟିକ୍ କ'ଣ ଯେ? ମୁଁ ଯେବେ ବି ଟିକେ ଖୁସି ଥାଏ ଆଉ ଭାବେ ଟିକେ କଥା ହେବି, ଭଲସେ ଟାଇମ୍ ସ୍ପେଣ୍ଡ କରିବି, ତମକୁ ସାଙ୍ଗେ ସାଙ୍ଗେ ନିଦ ଲାଗେ। ନୋ ପ୍ରୋବ୍ଲେମ୍, ମୁଁ ଶିଖେଇଦେବି।
ମ୍ୟାଡ଼ାମ୍, ଆପଣଙ୍କ ଅର୍ଡ଼ର।
ୱାଓ, ଫାଇନାଲି ଏଇଟା ଆସିଗଲା। ଭାଇ, ତମେ ଗୋଟେ କାମ କର, ଏଇଟାକୁ ସେଇଠି ରଖିଦିଅ।
ରୋଜ୍ ଡେ, ବାହାଘର ପରେ ଅଭିଙ୍କ ସାଙ୍ଗରେ ମୋର ଫର୍ଷ୍ଟ ଭ୍ୟାଲେଣ୍ଟାଇନ୍ ୱିକ୍। ୟାକୁ ତ ମୁଁ ବହୁତ ସ୍ପେଶାଲ ବନେଇବି। ଆଗ ମୁଁ ଅଭିଙ୍କ ପାଇଁ ବ୍ରେକଫାଷ୍ଟ ବନେଇବି, ତାପରେ ଏଇ ରୋଜ୍ ତାଙ୍କ ଉପରେ ବର୍ଷା କରିବି।
आसमानों में टाडाडांग लाख। ଆରେ, ଏଠି ତ କେହି କୁଆଡ଼େ କାହିଁ ଦେଖାଯାଉନାହାନ୍ତି। ଫୁଲ ଗୁଡ଼ା କିଏ ରଖିଲା? ଭୂମି ଭାଉଜ ବୋଧେ ମଗେଇଛନ୍ତି। ଆଉ ହେଲେ ତ ପୂଜା ପାଇଁ ବହୁତ ଟାଇମ୍ ବାକି ଅଛି, ଏ ଫୁଲ ଗୁଡ଼ା ତ ଖରାପ ହେଇଯିବ। ମୁଁ ଯାଉଛି ଭୂମି ଭାଉଜଙ୍କୁ ପଚାରିକି ବୁଝିଦେବି। ହଁ, ନା ନା, ଭୂମି ଭାଉଜ ଯଦି ରାଗିଯିବେ ତାହେଲେ ପୁଣି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯିବ। କାହାକୁ ପଚାରିବି, କାହାକୁ ପଚାରିବି? ହଁ, ଆରତି ଭାଉଜଙ୍କୁ ପଚାରିକି ବୁଝିଦେବି।
ଆରତି ଆଉ ସିଦ୍ଧି ଭିତରୁ କେହି ବି ଏପର୍ଯ୍ୟନ୍ତ ଯାଇ ରୋଷେଇ କରିବାକୁ ଆସିଲେନି। ଅଭି ଆଉ ଆୟୁଷ କ'ଣ ଖାଇବେ? ବ୍ରେକଫାଷ୍ଟ ଟାଇମ୍ ବି ହେଇଗଲାଣି। ରୁହ ଆକାଶ, ଇଏ ତମେ କ'ଣ କରୁଛ? କିଏ ଆସିଯିବେ।
ତମେ ତ ଏବେ ଭାବୁଥିଲ କେହି ଏଠିକୁ ଆସିବେନି, ତାହେଲେ ତମେ ଏତେ ଡରୁଛ କାହିଁକି? ତମେ ଜମା ବି ଟେନସନ୍ ନିଅନି। ଯଦି କାହାକୁ ଆସିବାର ଥାନ୍ତା ତାହେଲେ ସେ ପର୍ଯ୍ୟନ୍ତ ଆସିଯାଇଥାନ୍ତେ।
ନା ଆକାଶ, ମୋତେ ବହୁତ ଟେନସନ୍ ଲାଗୁଛି। ଯଦି ସିଦ୍ଧି ଆଉ ଆରତି ରୋଷେଇ କରିବାକୁ ନ ଆସନ୍ତି ତାହେଲେ ଅଭି ଆଉ ଆୟୁଷ ଭୋକିଲା ରହିଯିବେ।
ନା ଭୂମି, ସେମାନେ ଭୋକିଲା ରହିବେନି। ତମେ ତ ଭୂମି, ତମେ ତ ବହୁତ ସାରା ପୁରୀ ଆଉ ଆଳୁ କଷା ବନେଇଛ। ସତ କୁହ ଭୂମି, ତମେ ଜାଣିଶୁଣି ଏକ୍ସଟ୍ରା ବନେଇଛ ନା?
ନା ନା, ମୋର ତ ଏମିତି କରିବାର ଅଭ୍ୟାସ ଅଛି, ସେଥିପାଇଁ। ଆଉ
ମୁଁ ଜାଣିଛି ଭୂମି, ତମେ ମୋତେ ଯେତିକି ଭଲ ପାଅ ମୋ ପରିବାରକୁ ବି ସେତିକି ଭଲ ପାଅ। ତମ ପାଇଁ ଆଜି ରୋଜ୍ ଡେରେ
ପାହାନ୍ତିଆ ସକାଳେ ନିଦ ଯେବେ ଭାଙ୍ଗେ ରେ, ଏ ଆଖି ତତେ ହିଁ ଖାଲି ଟିକେ ଖୋଜେ ରେ।
ଖୋଜୁ ମତେ କାଇରେ, ଅଛି ମୁଁ ତୋ ପାଖରେ, ଖୋଜିବୁ ଯେବେ ତୁ ପାଇବୁ ତୋ ଭିତରେ।
ତୋର ସଜ ଚାହାଣୀ କହେ କେତେ କାହାଣୀ, ଆଖି ସାରା ସ୍ୱପ୍ନର ମେଲଣ।
Happy rose day.
ତୋର ମୋର ଗୋଟିଏ ଜୀବନ,
ତୋର ମୋର ଗୋଟିଏ ଜୀବନ।
ଲୁଚି ଛପି ଜଣେ ରେ ଏତେ ଭଲ ପାଇରେ, ହୃଦୟ ତା ପାଖେ ଆପେ ଆପେ ହାରେ ରେ।
ହୋ ଚାହେଁ ନାହିଁ କିଛି ରେ, ତୁ ଥିଲେ ମୋ ପାଖରେ।
ଥାଉ ଥାଉ, ତମ ରୋମାନ୍ସ ସେତିକି ଥାଉ। କିଏ ଯଦି ଆସିଯିବେ ତମର ସବୁ ରୋମାନ୍ସ ଛାଡ଼ିଯିବ, ହେଲା?
ନା, କେହି ବି ଆସିବେନି।
ଆସିବେ ଆକାଶ, କାହିଁକି ନା ଆଜି ବ୍ରେକଫାଷ୍ଟ ମୁଁ ଏକା ବନେଇବିନି, ସମସ୍ତେ ଆସି ନିଜ ନିଜ ଖାଇବା ନିଜେ ବନେଇବେ। ଆଉ ଏମିତିରେ ବି ମୋର ବହୁତ କାମ ଅଛି, ମା ଆଉ କିଛି ସମୟ ପରେ ଘରକୁ ଆସିଯିବେ। ତମେ ଗଲ ଏଠୁ, ଯାଅ।
ଠିକ୍ ଅଛି ଭୂମି, ତମେ ଆରାମସେ ରୋଷେଇ କର, ମୁଁ ବାହାରେ ତମକୁ ଅପେକ୍ଷା କରୁଛି।
ମୁଁ ଆଗେ ତମ ହାତ ରନ୍ଧା ବ୍ରେକଫାଷ୍ଟ ଖାଇବି, ତାପରେ ଯାଇକି ଯାହା କାମ କରିବା କଥା କରିବି।
ଗୋଟିଏ ଜୀବନ ତୋର ମୋର, ଗୋଟିଏ ଜୀବନ ତୋର ମୋର, ଗୋଟିଏ ଜୀବନ।
ଏ ବୁକେ ଏଠି କିଏ ରଖିଲା? ମୁଁ ସିଓର ଏ କାମ ଆରତୀଙ୍କର ହେଇଥିବ। ମୁଁ ଏବେ ଯାଇ ତାଙ୍କ କଥା ବୁଝୁଛି।
ହୃଦୟର କଥା ହୃଦୟ ଶୁଣି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଏ ଆଖି କଥା ସେ ଆଖି ପଢ଼ି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଏ କି ସମ୍ପର୍କ ଦିଏ ମହକ, ତାଜା ତାଜା ଲାଗେ ଆଜି ଜୀବନ। ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛୁ ତୁ ମୋର ଦୁଲହନ ଦୁଲହନ।
ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛି ମୁଁ ତୋର ଦୁଲହନ ଦୁଲହନ।
ଆୟୁଷ, ତମେ ଇଏ କ'ଣ କଲ? ଦେଖିଲ, ରୁମ୍ ସାରା ଗୋଲାପ ପାଖୁଡ଼ା।
କ'ଣ ହେଲା? ଏସବୁ ମୁଁ କରିଛି? ତମେ ଭୁଲ କରି ମତେ ଦୋଷ କ'ଣ ଦଉଛ? ତମେ ଏଠି ବୁକେ ରଖିଥିଲ ଆଉ ମୁଁ ଉଠେଇଦେଲି, ସେଟା ମୋର ଭୁଲ ହେଇଗଲା। କାଲି ଭୂମି ଭାଉଜଙ୍କଠାରୁ ମାଡ଼ ଖାଇଥିଲି, ଏପର୍ଯ୍ୟନ୍ତ ଦରଜ ଯାଇନି, ତମେ ପୁଣି ମତେ ଗାଳି କରୁଛ। ତମେ କ'ଣ ପାଇଁ ସେଠି ବୁକେ ରଖୁଥିଲ?
ଆରେ, ମୁଁ କାହିଁକି ବୁକେ ରଖିବି? ମୁଁ ବୁକେ ରଖିନି, ତମେ ମତେ କାହିଁ ଦୋଷ ଦଉଛ?
ଆଉ କାହାକୁ ଦୋଷ ଦେବି? ଏଠି କିଏ ଅଛି? ତମ ମୁଣ୍ଡରେ ଲାଗିଛି।
କ'ଣ?
ଏ ଜୋକର, ପାଟି କାହିଁ କରୁଛ? ତମ ଚୁଟିରେ ଏ ଗୋଲାପ ପାଖୁଡ଼ା ଲାଗିଥିଲା, ମୁଁ ସେଇଟା ଖାଲି ବାହାର କରୁଥିଲି, ତମ ଚୁଟି ଝିଙ୍କୁ ନଥିଲି।
ଭାଇ, ସରି ସରି ସରି, ଧେତ୍ତେରିକା, ସିଦ୍ଧି ଭାଉଜ ଏକଦମ ଠିକ କଥା କହୁଥିଲେ, ରୁମକୁ ନକ୍ କରିକି ଆସିବା ଦରକାର। ମୁଁ ବହୁତ ବଡ଼ ଷ୍ଟୁପିଡଟା।
ଏଇ, ଆଉ ଡ୍ରାମା କରନା, ତୋର କ'ଣ କାମ ଥିଲା କହ।
ନା ଭାଇ, ସେମିତି କିଛି ନାହିଁ, ମୁଁ ତ ବାସ୍ ଫ୍ଲାୱାର ବୁକେ କଥା କହିବା ପାଇଁ ଆସିଥିଲି। କଥା କ'ଣ କି, ରୁମ୍ରେ କିଏ ନଥିଲେ ନା, ସେଥିପାଇଁ ମୁଁ ଫୁଲ ବୁକେଟାକୁ ଏଇଠି ରଖିଦେଇକି ଚାଲିଯାଇଥିଲି। ହେଲେ ତମମାନଙ୍କୁ ଏବେ ଦେଖିକି ମୁଁ ବୁଝି ସାରିଲିଣି, ଆଜି ରୋଜ ଡେ ନା, ସେଥିପାଇଁ ଏତେ ସବୁ ଆରେଞ୍ଜମେଣ୍ଟ ହେଇଛି ଆଉ କ'ଣ।
ନା ନା, ସେମିତି କିଛି ନାହିଁ, ମୁଁ ଏସବୁ ମଗେଇନି।
ଆଶିଷ, ଆସେ, ବ୍ରେକଫାଷ୍ଟ ରେଡି ହେଇଗଲାଣି।
ଭାଇ, ଆକାଶ ଭାଇ ମୋତେ ଡାକିଲାଣି, ତମେ ଦି ଜଣ ରୋମାନ୍ସ ଚାଲୁ ରଖ, ମୁଁ ଯାଉଛି ବ୍ରେକଫାଷ୍ଟ କରିବି। ଆସୁଛି, ବାଏ।
ଆରେ ଆଶିଷ, ଆଶିଷ, ମୋ କଥା ଶୁଣ ଆଶିଷ।
ଓହୋ, ମୁଁ ତ ପୁରା ଭୁଲି ଯାଇଥିଲି, ମତେ ଆଜି ବ୍ରେକଫାଷ୍ଟ ବନେଇବାର ଅଛି। ସବୁଦିନ ଭୂମି ଅପା ବନାନ୍ତି ନା, ସେଇଥିପାଇଁ ମୋ ମାଇଣ୍ଡରୁ ପୁରା ସ୍କିପ୍ ହେଇଯାଇଥିଲା।
ମତେ ବହୁତ ଜୋରେ ଭୋକ ଲାଗିଲାଣି।
ମତେ ବି। ଆମେ ଏବେ କ'ଣ କରିବା?
ଚାଲ, ଭୂମି ଭାଉଜ କ'ଣ ବନେଇଛନ୍ତି ଦେଖିବା।
ମୋ ଫୁଲ ବାସ୍କେଟ୍ କିଏ ନେଇଗଲା ଯେ ମୁଁ କାହାକୁ ପଚାରି ବି ପାରିବିନି। ଏବେ କ'ଣ କରିବି?
ଏ ଗୋଟେ ରୋଜ୍ରେ ମୁଁ ମ୍ୟାନେଜ୍ କରିନେବି। ଘରର ମାହୋଲ ପାଇଁ ଅଭିଙ୍କ ସାଙ୍ଗରେ ମୁଁ ମୋ ମୁମେଣ୍ଟକୁ ସ୍ପଏଲ୍ କରିବିନି। ଏ ଗୋଟେ ରୋଜ୍ ରୋଜ୍ ଡେକୁ ସ୍ପେଶାଲ ବନେଇବା ପାଇଁ enough. Happy Rose Day, my love.
ତତେ ପାଇ ବଞ୍ଚିବାର ଇଚ୍ଛା ବଢ଼ିଗଲା।
ପ୍ରେମ ତୋର ହୃଦୟରେ ରଙ୍ଗ ଢାଳି ଦେଲା।
Thank you.
କହେ ତୋର ଛବି, ତୁ ମୋର ପୃଥିବୀ, ତୁ ଅଷ୍ଟମ ଯୁବା। ଓ ସାହେବା, ଓ ସାହେବା, ତୋ ବିନା ଜୀବାଟା କି ଜୀବା।
ଓ ସାହେବା, ଓ ସାହେବା, ତୋ ବିନା।
ୱାଓ, ଏ ବ୍ରେକଫାଷ୍ଟ ତମେ ମୋ ପାଇଁ ବନେଇଛ, thank you. ଏବେ ମୁଁ ଟୋଷ୍ଟ ଖାଇବି।
ଅଭି, ସେ ଟୋଷ୍ଟ ଖାଅନି, ଏଟା ପୋଡ଼ି ଯାଇଛି। ଭୂମି ଅପା ସବୁବେଳେ ରୋଷେଇ କରନ୍ତି ନା, ମତେ ରୋଷେଇ କରି ଆସେନି।
It's okay ସିଦ୍ଧି, ତମେ ଟ୍ରାଏ କରିଛ, ସେଇଟା ବହୁତ ବଡ଼ କଥା।
ହେଲେ ଏଇଥିରେ ତ ପେଟ ପୁରିବନି।
କ'ଣ କରିବା, ବେଳେବେଳେ ଏମିତି ହୁଏ, ଟେନସନ୍ ନିଅନି।
ଅଭି, ମତେ ନା ଭୂମି ଅପାଙ୍କ ହାତ ରନ୍ଧା ରୋଷେଇ ବିଷୟରେ ବହୁତ ମନେ ପଡୁଛି।
ସିରିୟସଲି?
ହୁଁ।
ଚାଲ ଯିବା, ଚାଲ।
ଅଂଶ ତତେ ୱିଶ୍ କରିନି ବୋଲି ତୁ ମନ ଦୁଃଖ କରୁଛୁ? ଆରେ, ତତେ ଷ୍ଟାର୍ଟିଂରୁ କହୁଥିଲି ତାକୁ ବାହା ହନି, ସେ ଭଲ ପିଲା ନୁହଁ, ତୋର କେୟାର କରିବନି।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night. ଆଚ୍ଛା, ଖାଲି ସେ 500 ଟଙ୍କା କଥା ଯେମିତି ପ୍ରିୟା ନ ଜାଣେ।
ଏଠି ତ କିଛି ନାହିଁ, ରୋଷେଇ ହବ କେମିତି?
ଆୟୁଷ ଭାଇ, ପୁରୀ ଆଉ ଆଳୁ କଷା ଦେଖି ମୁଁ ଆଉ ଲୋଭ ସମ୍ଭାଳି ପାରୁନି, ଜୋରେ ଭୋକ ଲାଗିଲାଣି।
ମୋତେ ବି ଏ ଖାଇବା ଦେଖି ମୋ ଭୋକଟା ଡବଲ ବଢ଼ିଗଲାଣି।
ଭୂମି ଅପା ନା ପୁରୀ ଆଉ ଆଳୁ କଷା ସବୁଠୁ ବେଷ୍ଟ ବନାନ୍ତି।
ସେଇଟା ତ ଟେଷ୍ଟ କଲା ପରେ ହିଁ ଜଣାପଡ଼ିବ।
ନିଅ। ଜାଣିଛ ଆକାଶ, ମୁଁ ଆଜି ବହୁତ ପୁରୀ ଆଳୁ କଷା ବନେଇଛି। ତମେ ପୁରା ତମ ପେଟ ଫୁଲ କରିକି ଖାଅ। ମୁଁ ଆଉ ପୁରୀ ନେଇକି ଆସୁଛି।
ଠିକ୍ ଅଛି ଭୂମି।
ଏଇଟା ତ ବହୁତ ଟେଷ୍ଟି ହେଇଛି।
ହେଲେ ସିଧି, ଏଇଟା ତ ମୋ ଅଇଁଠା, ତମେ ତ ଘର ଲୋକ ଅଇଁଠା ତ ଖାଅନି।
ଭାଇ, ଏତେ ଟେଷ୍ଟି ଖାଇବା ଦେଖିକି ଆଉ କଣ୍ଟ୍ରୋଲ କରିହେଲାନି। ଅଇଁଠା ହେଲେ ବି it's okay.
ଏମାନଙ୍କ ଭିତରେ କିଛିଟା ଚେଞ୍ଜେସ୍ ଆସିଲାଣି। ଭୂମିଙ୍କ ଆଇଡ଼ିଆଟା ବଢ଼ିଆ କାମ କରୁଛି।
ତମମାନେ ସବୁ ଖାଇଦେଲ?
ହଁ।
ହଉ, ମୁଁ ପୁରୀ ନେଇକି ଆସିଛି, ନିଅ, ଯେତେ ଇଚ୍ଛା ସେତେ ଖା। ମୁଁ ଆଉ ନେଇକି ଆସିଛି।